ବଣାଇଁ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ରାଜାମୁଣ୍ଡା ପଞ୍ଚାୟତର ଗମଲେଇ ଗ୍ରାମରୁ ହୋଇଥିବା ଗମଲେଇଠାରୁ ନୂଆ ବନ୍ଧ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ଏକ ବର୍ଷ ହେଲାଣି ଶ୍ରମିକମାନେ ପାଇନାହିଁ ନିଜ ନିଜର ପାଉଣା ଟଙ୍କା ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ସରକାରଙ୍କ ପକ୍ଷରୁ ଗରିବ ଲୋକଙ୍କ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ଚୌକା ମାଟି ରହିଥିବା ବେଳେ ଗମଲେଇ ଗ୍ରାମର ବହୁ ଗରିବ ଶ୍ରେଣୀର ଲୋକମାନେ ଏହି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ପ୍ରାୟ 38 ଜଣ ପରିବାରର ଲୋକେ ଏହି ରାସ୍ତା କାର୍ଯ୍ୟରେ ଚୌକା ମାଟି କାମ କରିଥିବା ବେଳେ ଏଯାଏଁ ସେମାନଙ୍କ ପାଖକୁ ପାରିଶ୍ରମିକ ପାଉଣା ପାଇନଥିବାରୁ ସେମାନେ ଏବେ ବଡ଼ ଅସୁବିଧା ହେବା ସହ ପରିବାର ପ୍ରତିପୋଷଣରେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଛନ୍ତି। ଏଠାରେ ପ୍ରକାଶଯୋଗ୍ୟ ଯେ ଯେଉଁ ଶ୍ରମିକମାନେ କାମ କରି ପାଉଣା ପାଇନାହାନ୍ତି, ସେମାନଙ୍କ ନାମରେ ଜାଲ ଆକାଉଣ୍ଟ ଖୋଲାଯାଇ ଏ ବାବଦରେ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରାଯାଇଛି। ଏହାର ଅଧିକ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଗ୍ରାମର ଶ୍ରମିକମାନେ ହେଲେ ଏକା କିଷାନ, ଲୀଳା କିଷାନ, ବାଟୁ କିଷାନ, ଗନ୍ଧା କିଷାନ, ଜିତୁ କିଷାନ, ଦେବକୀ କିଷାନ, ଫଗୁ କିଷାନ, ସୁଶୀଲା ମୁଣ୍ଡା, ଏକା ମୁଣ୍ଡା, ସ୍ୱପ୍ନା ମୁଣ୍ଡା, ଜିତେନ ମୁଣ୍ଡା, ରାଜେଶ ମୁଣ୍ଡା, ଶତ୍ରୁଘ୍ନ କିଷାନ ପ୍ରମୁଖ 38ଟି ପରିବାରଙ୍କ ଚୌକା ମାଟି କାମ କରୁଥିବାରୁ ଏଯାଏଁ ପାଉଣା ପାଇନାହାନ୍ତି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।